ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ବିଦାୟ ବିଦାୟ।
ହେଇ ଲକ୍ଷ୍ମଣ, ହେଇ ଲକ୍ଷ୍ମଣ।
ଧନ ଆଇଲା ଲୋ, ଏ ଧନ ଆଇଲା ଲୋ, ଏ ଧନ ଆଇଲା।
ଦେଖିଦିଅନ୍ତୁ, ହେଇ ଲକ୍ଷ୍ମଣ, ହେଇ ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରମୁନି ଆଶ୍ରମରେ ତିନୋଟି ନରମୁଣ୍ଡ। ଏଇ ତିନୋଟି ନରମୁଣ୍ଡକୁ ଏଇ ମାର ଭୋକଲା ବେଟର ଥଣ୍ଟରେ ପୂରେଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଏ ଉଦର ମୋର ଜଳି ଯାଉଛି ଆନନ୍ଦେ, ଓ ଆନନ୍ଦେ। ଗର୍ଭ ଶାନ୍ତ କରେଇ ଖାଇବି। ଆରେ ମୁଁ ଖାଇବି।
ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି? ଏ କି ତାର ବିକଟଳ ହସ?
ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁ ଦିନରୁ ପଡ଼ି ରହିଛି କୁବେର ଅଭିଶାପେ।
କଣ କହିଲେ ସ୍ୱାମୀ? କୁବେର ଅଭିଶାପ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ଅସୁର ତନୁ ବହି ବହୁ ଦିନରୁ ପଡ଼ି ରହିଛି କୁବେର ଅଭିଶାପେ। ନର ଦେହ ଦେଖିଲା ମାତ୍ରକେ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। ଲକ୍ଷ୍ମଣ ଭାଇ, କିଛି ଭୟ କର ନାହିଁ, କିଛି କାତର ନାହିଁ। ଆସୁ ସେ ରାକ୍ଷସ କରୁଣ ସଙ୍ଗରେ ମୋହର କରୁଥିଲେ କୋଦଣ୍ଡ ଧାରଣ। ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ହୋଇବ ନିଧନରେ ମାନବ ଏହି ବିଲାୟୁଧ ଏ ବନେ ଗର୍ବେ ସଙ୍ଗେ ଘେନି ରମଣୀ ରତ୍ନ କରୁ ବନ ବିହରଣ। ଆହା, କି ସୁନ୍ଦର ରୂପ ଏଇ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭକ୍ଷଣ କରି ମହା ଆନନ୍ଦରେ କରିବି ମୁଁ କଳତି ବ୍ରତ।
ଭାଇ!
ଆରେ ଆସ, ଆରେ ମୋରି ଆଡ଼କୁ ଆସ, ତୃପ୍ତି କରିବି ଉଦର ମୋହର।
ସାବଧାନ, ସାବଧାନ ଦୁଷ୍ଟ ରାକ୍ଷସ! ଯମ ତେରୁ ତୋତେ ଆସିଲେଣି ଡାକ, ଚିତ୍ରଗୁପ୍ତ ତୋର ପୁଛିଲାଣି ପାଣି। ଆସୁଅଛୁ କରିବାକୁ ମୃତ୍ୟୁ ସହ ସଂଗ୍ରାମ। ଜାଣୁ ରାକ୍ଷସ, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରେ, ପଶ୍ଚିମରୁ ଗତିଶୀଳ ହୋଇପାରେ, ନିମ୍ନମୁଖୀ ଜଳ ସତ ଉର୍ଦ୍ଧ୍ୱମୁଖୀ ହୋଇପାରେ, କିନ୍ତୁ ଏ ନାଗପୁତ୍ର ସୌମିତ୍ରୀ ହସ୍ତରେ ମୃତ୍ୟୁ ତୋର ସୁନିଶ୍ଚିତ। ପାଦ ମାତ୍ର ଆଗକୁ ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗି ଦେବ ନେଇ ସ୍ୱାନ ଶିବ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ଆହା ତୁମେ! ଆଉ ଦେବ ମତେ ସ୍ୱର୍ଣ୍ଣ ଶିବ ମୁଖେ, ଆଉ ତୁମେ?
ମୁଁ ମଧ୍ୟ ମୋର ନଲିଆନ ଅସ୍ତ୍ର ଦ୍ୱାରା କାଟିଦ ମସ୍ତକ ଫିଙ୍ଗି ଦେବି ରାସ୍ତାର ଧୂଳିରେ।
କି ସୁନ୍ଦର ତମେ ଦୁହେଁ! ତାହେଲେ ଯୁଦ୍ଧ କରିବ ବାଳକ ମୋ ସଙ୍ଗେ?
ହଁ, ଯୁଦ୍ଧ କରିବ।
ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ପ୍ରସ୍ତୁତ।